ଜୟ ଭୀମ, ଜୟ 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 ଭୀମ, ଜୟ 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 ଭୀମ, ଜୟ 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 ଭୀମ, ଜୟ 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 ଭୀମ। ଆଜି ଆମେ ଅଛୁ ବଲାଙ୍ଗୀର ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ। ଆଉ ମୋର ପରିଚୟ ଦେଇଦେବାର ଲାଗି ଚାହୁଁଛେ ଆପଣମାନଙ୍କୁ। ପଶ୍ଚିମ ଓଡ଼ିଶା ଭୀମ ଆର୍ମି ଜୟ ଭୀମ ସଂଗଠନର ଇନଚାର୍ଜ ଭାବେ ମୁଇଁ ଅଛେଁ। ଆଉ ମର୍ଜିନ ସିଂ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍, ଆଉ ଓଡ଼ିଶାର ଆମର ଯେ ସଭାପତି ଅଛନ୍ ଅଚ୍ୟୁତ କୁମାରଙ୍କ ନେତୃତ୍ୱରେ ଆଜିକା ଜିଲ୍ଲାପାଳଙ୍କୁ ଆଜି ଆମେ ଗୋଟେ ଦାବିପତ୍ର ଦେବାର ଲାଗି ଆସିଛୁ। ଆଉ ଏଇଟା ହଉଛି ସେ ଦାବିପତ୍ର। ଇନ ଦାବି ଅଛେ, ଆପଣମାନେ ଭାବୁନ୍, ଯାହାର ଲାଗି ଭାରତ ଚଲୁଛେ, ଯାହାର ଲାଗି ଭାରତ ଚଲୁଛେ, ସେଇ ଚିଫ୍ ଜଷ୍ଟିସ୍ ଗଭେଇ ସାର୍ଙ୍କର ଉପରେ ସୁପ୍ରିମକୋର୍ଟ ଭିତରେ ଜୁତା ମାଡ଼ ହେବାରଟା ଆପଣମାନଙ୍କୁ କେତେ ଭଲ ଲାଗୁଛେ? ସିନିୟର IPS officer Y Puran କୁମାରଙ୍କର ଉପରେ ଯେନ୍ ଜାତି ମାନେ ଆଫେକ୍ ଆନିକରି ଯେନ୍ ଟର୍ଚର କରିଛନ୍, ସୁସାଇଡ୍ କରିଛନ୍, ତ ଯେନ୍ ମାନେ ଜାତି ଆଫେକ୍ କରିକରି ପ୍ରେସର ଦେଇଛନ୍, ସେଇମାନଙ୍କର ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କଡ଼କରୁ କଡ଼କ ସଜା ଦିଆଯାଉ। ସେଥିର୍ଲାଗି ଆଜି ଆମେ ଆସିକରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆସି, ଜିଲ୍ଲାପାଳ ଅଫିସକୁ ଆମେ ଆସିଛୁ ଦାବିପତ୍ର ଦେବାର ଲାଗି ଭୀମ ଆର୍ମି ଜୟ ଭୀମ ସଂଗଠନ ତରଫରୁ।
ଜୟ ଭୀମ।
ଜୟ ଭୀମ।
ମୁଇଁ ହେଉଛେ ଯଶୋବନ୍ତ ବରିହା, ଭୀମ ଆର୍ମି ଟାଉନ୍ ପ୍ରେସିଡେଣ୍ଟ। ଆମେ ଆଜି କଲେକ୍ଟର ଅଫିସକେ ଆସବାର କାରଣ ହେଲା, ଯେନ୍ ସୁପ୍ରିମକୋର୍ଟର ଜଜ୍ ଉପରେ ଯେନ୍ ଆଟାକ୍ ହେଇଛେ, ଜୋତା ମାଡ଼ ହେଇଛେ, ସେଟା ଖାଲି ଜଜ୍ର ଉପରେ ଆଟାକ୍ ନାଇଁ, ସେଟା ଆକ୍ଚୁଆଲି 130 କୋଟି ଜନତା ଉପରେ ଆଟାକ୍ ହେଇଛେ। ସେଟା 130 କୋଟି ଜନତା ଉପରେ ଆଟାକ୍ ହେଇଛେ। ଆଉ ତାରନୁ ବଡ଼ ହେଲା ସମ୍ବିଧାନ ଉପରେ ଆଟାକ୍ ହେଇଛେ। ଏଟା ନେଇ ଭାବୁ ସେ ଓକିଲ ଯେ ସେ ଗୋଟେ ଲୋକକେ ଜାତି ଆଣ ଅପେକ୍ଷା କରି ମୁଇଁ ଜୁତା ମାରିଯାଏ ବୋଲେ, ସେଟା ଭାବି ନଉ ଯେ ମୁଇଁ ସମ୍ବିଧାନକେ ଜୁତା ମାରିଯାଏ ବୋଲି। ତ ଆମେ ଏଇଟାକେ ନିନ୍ଦା କରୁଛୁ ଯେ ସେ ବ୍ୟକ୍ତିର ଲାଇସେନ୍ସ କ୍ୟାନସେଲ୍ ହଉ, ତାକେ 5 ବର୍ଷ ଜେଲ୍ ହଉ, ତାରପରେ ସେ ପବ୍ଲିକର ସାମ୍ନାରେ ଚିଫ୍ ଜଷ୍ଟିସକୁ ମାଫି ମାଗୁ। 2 ନମ୍ବର ଘଟଣା ହେଲା, ହରିୟାଣାର ଯେନ୍ ଏସ୍ପିର ଉପରେ ଯେନ୍ ଜାତି ଆଡ଼ ଆପେକ୍ଷ ହେଇଛି ପୂରନ କୁମାର ଉପରେ, ସେ ପ୍ରେସରରୁ ନେଇକରି ଯେନ୍ ସେ ସୁସାଇଡ଼ କରିଛନ୍, ସେଇ 12 ଲୋକକୁ ଯେନ୍ ଇସ୍ୟୁ କରିଛନ୍, ସେ 12 ଲୋକକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ତାଙ୍କର ସୁସାଇଡ଼ କରିଛନ୍ ଯେନ୍ ଆମର IPS officer, ତାଙ୍କର ଫ୍ୟାମିଲି ଜଣେକୁ, ଫ୍ୟାମିଲିର ଜଣକୁ ନିହାତି ଭାବେ ଗୋଟେ ଭଲ ଚାକିରିଟେ ମିଲୁ। ତାର ବାହାରେ ଆଉ ବି ଯେନ୍ କେରଳରେ ବି ଯେନ୍ ଜାତି ଆଣ ଅପେକ୍ଷା ହେଇଛେ, ସବୁ ମୁସଲିମମାନଙ୍କୁ ନାଁରେ ଏତଲା ହଉ। ଜୟ ଭୀମ।